ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାର ପେନ୍ସନ୍। ଆଦର୍ଶ ବିଦ୍ୟାଳୟର ଛାତ୍ରଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ 237ଟି ହଷ୍ଟେଲ ନିର୍ମାଣ, ଖର୍ଚ୍ଚ ହେବ 1000 କୋଟି ଟଙ୍କା। 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଜେଲ୍ରେ କଏଦୀଙ୍କର ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ କ୍ଷତିପୂରଣ। ବଜେଟ୍ର ଆକାର ଛୁଇଁବ 2,30,000 କୋଟି। ବିମାନ ଇନ୍ଧନରେ ଭାଟ୍ 1%କୁ ହ୍ରାସ, କମିବ ବିମାନ ହେଲିକପ୍ଟର ଉଡ଼ାଣ ଖର୍ଚ୍ଚ। କଟକ ମୁଣ୍ଡଳିଠାରେ ବୃହତ୍ ଜଳ ବିଶୋଧନାଗାର ପ୍ରତିଷ୍ଠା ପାଇଁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ଏମ୍ଏସ୍ଏମ୍ଇ ଉନ୍ନୟନ ନୀତି 2016ରେ ସଂଶୋଧନ। ସମ୍ବଲପୁରରେ ଭିଜନ ଇଣ୍ଡିଆ ଫାଉଣ୍ଡେସନକୁ ଚକ୍ଷୁ ଚିକିତ୍ସାଳୟ ଖୋଲିବା ପାଇଁ ମିଳିବ 5 ଏକର ଜମି। ଦୁର୍ଦ୍ଧର୍ଷ ଗରିଲା ସଂଗଠନ ଏଲ୍ଟିଟି ମୁଖ୍ୟ ପ୍ରଭାକରଣ ଅଛନ୍ତି ଜୀବିତ, ଖୁବ୍ ଶୀଘ୍ର ଆସିପାରନ୍ତି ଲୋକଲୋଚନକୁ। ବିଶ୍ୱ ତାମିଲ ମହାସଂଘ ଅଧ୍ୟକ୍ଷ ନେଦୁମରାନଙ୍କର ଦାବି ପରେ ଚାଞ୍ଚଲ୍ୟ। କହିଲେ ଶ୍ରୀଲଙ୍କା ସଙ୍କଟ କାଳରେ ପ୍ରଭାକରଣଙ୍କ ପାଇଁ ଆସିଛି ପ୍ରକୃଷ୍ଟ ସମୟ। 2009 ମେ 18ରେ ଏଲ୍ଟିଟି ନେତାଙ୍କର ମୃତ୍ୟୁ ନେଇ ସରକାର କରିଥିଲେ ଘୋଷଣା। ଦିଲ୍ଲୀ ମେୟର ନିର୍ବାଚନ ମାମଲା, ସୁପ୍ରିମକୋର୍ଟଙ୍କ ମୌଖିକ ମତ ପରେ ବିଜେପିକୁ ଧକ୍କା। ଅଦାଲତ କହିଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଭୋଟ ଦେଇପାରିବେନି ମନୋନୀତ ସଦସ୍ୟ। ଆସନ୍ତା ଶୁକ୍ରବାର ମାମଲାର ଶୁଣାଣି। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ନିଷ୍ପତ୍ତିକୁ ନେଇ ବଢ଼ିଥିଲା ବିବାଦ। ଶବର ସହର ପାଲଟିଛି ତୁର୍କୀ। ଯନ୍ତ୍ରଣା ଜର୍ଜରିତ ସ୍ୱରରେ ଥରି ଉଠୁଛି ମାଟିରୁ ଆକାଶ। ବିନାଶକାରୀ ଭୂକମ୍ପରେ ଭଗ୍ନସ୍ତୂପ ପାଲଟିଛି ଆଶ୍ଚର୍ଯ୍ୟ ସହର ତୁର୍କୀ। ସିରିଆରେ ମୃତ୍ୟୁ ସଂଖ୍ୟା 34,000 ପାର। ଏବେ ବି ଧ୍ୱଂସସ୍ତୂପ ତଳେ ଦବି ରହିଛନ୍ତି ହଜାର ହଜାର ଲୋକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଡଗ୍ ସ୍କ୍ୱାଡ୍ର ପ୍ରମୁଖ ଭୂମିକା। ଚୌଦ୍ୱାର ଜେଲ୍ ଆସିପାରେ ଗୋପାଳ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ନେଇ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁରୋଧ। ନବକିଶୋର ଦାସଙ୍କୁ କାହିଁକି ହତ୍ୟା କଲା, ବୟାନ ରେକର୍ଡ ବେଳେ ସବୁ ସତ ମାନିଲା ଅଭିଯୁକ୍ତ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର। ଗାନ୍ଧୀନଗରରେ ନାର୍କୋ ପଲିଗ୍ରାଫ ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସୁରାଗ। ବେଲୁନ ଗ୍ୟାସ୍ ସିଲିଣ୍ଡର ଫାଟି 4 ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଗୁରୁତର। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜୟନଗରରେ ମେଳା ଚାଲିଥିବା ବେଳେ ଅଘଟଣ। ସମସ୍ତ ଆହତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ମେଳା ବନ୍ଦ ପାଇଁ ନିର୍ଦ୍ଦେଶ, ପୋଲିସର ତଦନ୍ତ। ଏବେଠୁ ଜଳିଲାଣି, ଆଗକୁ ହେବ ଅସମ୍ଭାଳ। 15 ତାରିଖ ପରେ ଆହୁରି ଉପରମୁହାଁ ହେବ ପାରଦ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିବ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ତାତି ଛୁଇଁପାରେ 38ରୁ 40 ଡିଗ୍ରୀ। ତାପମାତ୍ରା ବୃଦ୍ଧିର କାରଣ ପାଲଟିଛି ଜଙ୍ଗଲ ନିଆଁ। ରାଜଧାନୀ ଉପକଣ୍ଠ ଜଙ୍ଗଲରେ ନିଆଁ ଯୋଗୁଁ ତାତି ଆହୁରି ବଢ଼ିବାର ଆକଳନ।